ରାଜ୍ୟନେ ବଢୁଥିବାର ଶକ୍ତି ଚାହିଦାକେ ନେଇକରି ରାଜ୍ୟ ସରକାର ନୂଆ ଉପାୟ କରିଛନ୍। ଜଳ ବିଦ୍ୟୁତ ପ୍ରକଳ୍ପ ଆର୍ ନୂଆ ବୈଷୟିକ୍ ଜ୍ଞାନ କୌଶଳ ପ୍ରୟୋଗ କରାଯାଇକରି ପମ୍ପ ଷ୍ଟୋରେଜ ପାଏନ୍ ବିଜଲି ପ୍ରକଳ୍ପ ଉପରେ କାମ ହେଉଛେ। କଳାହାଣ୍ଡିନେ ଥିବାର ଅପରଇନ୍ଦ୍ରାବତୀ ଠାନେ ଗୁଟେ ପମ୍ପ ଷ୍ଟୋରେଜ ଜଳ ବିଦ୍ୟୁତ ପ୍ରକଳ୍ପ ଲାଗି କାମ ମୁଲ୍ ହେଇଛେ। କେନ୍ଦ୍ରୀୟ ଜଳ ଆୟୋଗ ଇ ପ୍ରକଳ୍ପକେ ମଞ୍ଜୁରୀ ଦେଇଛନ୍। ଇ ପ୍ରକଳ୍ପ ହେଲେ 600 ମେଗାୱାଟ ବିଜଲି ଉତ୍ପାଦନ କରାଯିବାର ଲକ୍ଷ୍ୟ ରଖାଯାଇଛେ। ଗୁଟେ ବଡ଼ ବ୍ୟାଟେରୀ ଭାବେ ଇଟା କାମ କରବା ଆର୍ ଇଆଡୁ ପରିବେଶ ପ୍ରଦୂଷଣର ଡର ବି ନାଇଁନ। ଇ ପ୍ରକଳ୍ପକେ CWC ମଞ୍ଜୁରୀ ଦେଇଥିବାର ବେଲକେ ଟେକ୍ନୋ ଇକୋନୋମିକ୍ କ୍ଲିୟରାନ୍ସ ଲାଗି ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ପାସେ ଉପସ୍ଥାପିତ କରାଯାଇଛେ। ପ୍ରକଳ୍ପ ନେଇକରି ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବାର ବେଲକେ ଦରକାରୀ ଅନୁମତି ମିଲଲେ କି ପ୍ରକଳ୍ପ କାମ ଜଲଦି ଆରମ୍ଭ ହେବାର ନେଇକରି ଜଣାପଡ଼ିଛେ। ରାଜ୍ୟକେ ଶିଳ୍ପ ସମୃଦ୍ଧ କରବାର ଲାଗି ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍। ଆଗକେ ବହୁତ ଶିଳ୍ପପତି ରାଜ୍ୟନେ ପୁଞ୍ଜିନିବେଶ କରିକି ନୂଆ ଶିଳ୍ପ ସ୍ଥାପନ କରବେ ଆମର ରାଜ୍ୟନେ। ନୂଆ ନୂଆ ଶିଳ୍ପ ଲାଗି ଆଗକେ ବିଜଲି ଶକ୍ତି ଉତ୍ପାଦନ ବହୁତ ମାତ୍ରାନେ ଦରକାର ବି ହେବା। ଏସବୁକେ ଆଇକାଗାଡ଼େ ରଖିକିରି ବିଜଲି ଚାହିଦା ପୂରା କରବାର ଲାଗି ପମ୍ପ ଷ୍ଟୋରେଜ ଉପରେ ଗୁରୁତ୍ୱ ଦେଇଛନ୍ ରାଜ୍ୟ ସରକାର।